ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ୫ ଗୁରୁତର। ଜୟପାଟଣା ଟାଉନ ପେଟ୍ରୋଲପମ୍ପ ନିକଟରେ ସନ୍ଧ୍ୟା 7:30 ବେଳେ ଘଟିଛି ବାଇକ୍ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ଗୁରୁତର ଥିବା ୩ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ପାଇକେନ୍ଦୁମୁଣ୍ଡି ଗ୍ରାମର ଅମର ମାଝୀ, ଜଗମୋହନ ମାଝୀ ଓ କନକପୁର ଗ୍ରାମର ଦୀପକ ମାଝୀ ଏକ ଟିଭିଏସ୍ ବାଇକ୍ ଯୋଗେ ବଡ଼ଜୋର ନିକଟସ୍ଥ ପେଟ୍ରୋଲ ପମ୍ପକୁ ଯାଉଥିଲେ। ବିପରୀତ ଦିଗରୁ ଏକ ବାଜାଜ ପ୍ଲାଟିନା ବାଇକ୍ରେ ଖଏରବାଲ ଗ୍ରାମର ଜନାର୍ଦ୍ଦନ ରାଉତ ଏବଂ ଜୟପାଟଣାର ଆଲୋକ ବୈଠାରୁ ଆସୁଥିଲେ। ଉଭୟ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇଟି ବାଇକ୍ରେ ଥିବା ୫ ଜଣ ଆରୋହୀ ଗୁରୁତର ଅବସ୍ଥାରେ ଛିଟିକି ପଡ଼ିଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ ଆଲୋକ ବୈଠାରୁ, ଅମର ମାଝୀ ଏବଂ ଜନାର୍ଦ୍ଦନ ରାଉତଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଜୟପାଟଣା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।